ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ। ଆମେ ପୁରା ଏହି ମାସଟା ରଖିଛୁ ଜୀବନ ଉପରେ ଲୋକମାନଙ୍କ ଦୃଷ୍ଟିକୋଣକୁ ବଦଳାଇବାରେ ସାହାଯ୍ୟ କରିବାକୁ। ମୁଁ ସତରେ ଆଶା କରେ ଏବଂ ପ୍ରାର୍ଥନା କରେ ଯେ ତମେ ସେଇଆ କରିବା ପାଇଁ ପ୍ରତିଶ୍ରୁତି କରିଛ। ଆଜି ଆମେ ଚର୍ଚ୍ଚା କରୁଛେ ଏକ ନମ୍ର ସ୍ୱଭାବ ବିଷୟରେ ଏବଂ ସତରେ ଏହା ବୋଧହୁଏ ସବୁଠାରୁ କଷ୍ଟ ସ୍ୱଭାବ ଏବଂ ବିକାଶ କରିବାକୁ। ମୁଁ ଭାବେ ଆମେ ସମସ୍ତେ ଯେତେବେଳେ ପୃଥିବୀ ଗ୍ରହ ଉପରେ ଦୃଶ୍ୟମାନ ହଉ, ବହୁତ ପରିମାଣର ଅହଙ୍କାର ସହିତ ଆସିଥାଉ। ବାଇବେଲ କୁହେ ଯେ ପରାଜୟ ପୂର୍ବରୁ ଗର୍ବ ଆସେ, କିନ୍ତୁ ନମ୍ରତା ଆସେ ପଦୋନ୍ନତି ପୂର୍ବରୁ। ପ୍ରଭୁଙ୍କର ଶକ୍ତ ଛତ୍ରଛାୟା ତଳେ ଆମେ ନିଜକୁ ନମ୍ର କରିବାର କୌଶଳ ଶିକ୍ଷା କରିବା, ତାହେଲେ ଠିକ୍ ସମୟରେ ପ୍ରଭୁ ହୁଏତ ଆମକୁ ଉଲ୍ଲସିତ କରିବେ। ତମେ ଯେତେ ପାର ଶିକ୍ଷା କର ମହତ୍ତ୍ୱପୂର୍ଣ୍ଣ ମନୋଭାବ ବିଷୟରେ, ନମ୍ରତାର। ତୁମ ଜୀବନକୁ ଉପଭୋଗ କରିବାରେ ଏହା ତୁମକୁ ସାହାଯ୍ୟ କରିବ। ଏକ ସୁମନୋଭାବ ଏକ ଖରାପ ପରିସ୍ଥିତିକୁ ଭଲ ଭାବରେ ବଦଳାଇ ଦେଇପାରେ ଏବଂ ଏକ କୁମନୋଭାବ ଏକ ସୁପରିସ୍ଥିତିକୁ ଦୁରବସ୍ଥାରେ ବଦଳାଇ ଦେଇପାରେ। ଆମ ମନୋଭାବ କେବଳ ଗୋଟେ ଉପଲବ୍ଧି ନୁହେଁ ଯେ ଆମେ ଉପେକ୍ଷା କରିଥାଉ ଦେଖିବାକୁ କେଉଁ ପ୍ରକାର ମନୋଭାବ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ, କିନ୍ତୁ ଆମ ମନୋଭାବ, ଆମର ଅଭିରୁଚି। ତମେ ନିଜେ ବିଚାର କର ନିଜ ପାଇଁ ଦୁଃଖିତ ହେବ କିମ୍ବା ନାହିଁ। ତମେ ବିଚାର କର, ତମେ ସେଇ ଈର୍ଷା ଅନୁଭବକୁ ଅନୁସରଣ କରିବାକୁ ଚାହଁ ଯାହା ତମେ ଚାହଁ, କିମ୍ବା ଯୁଦ୍ଧ କରିବାକୁ ତା ବିପକ୍ଷରେ ତାକୁ ଅନୁମତି ନ ଦେବାକୁ, ତମ ଜୀବନରେ ରାଜତ୍ୱ କରିବାକୁ। ଆମେ ପସନ୍ଦ କରୁ ନିଶ୍ଚିତ ହେବାକୁ ଋଣାତ୍ମକ ପରିସ୍ଥିତିରେ। ଯେଉଁ ମନୋଭାବ ବିଷୟରେ ମୁଁ ଆଜି ରାତିରେ ଆପଣଙ୍କୁ କହୁଛି, ଅନେକ ଲେଖକ କୁହନ୍ତି ଯେ ଏହି ନିର୍ଦ୍ଦିଷ୍ଟ ମନୋଭାବ ଆତ୍ମସିଦ୍ଧି ମୂଳମନ୍ତ୍ର ଯାହା ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ଆବଶ୍ୟକ ନିଜ ହୃଦୟ ସହିତ। ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ ନମ୍ର ମନୋଭାବ ବିଷୟରେ। ବିନମ୍ରତା ଅହଙ୍କାରର ବିପରୀତ। ନମ୍ର ମନୋଭାବ ଅହଙ୍କାରର ସଂଜ୍ଞା ଏମିତି ବୃଥା ଦମ୍ଭୋକ୍ତି ପ୍ରକାଶ କରିବା ବା ଉଚ୍ଚ ଚିନ୍ତାଧାରା ସମ୍ପନ୍ନ ହେବା। ଏହାର ଅର୍ଥ ତମେ ନିଜ ପାଇଁ ଯେତିକି ଚିନ୍ତା କରିବା ଉଚିତ ତାଠାରୁ ଅଧିକା କରିବା। ଯେତେବେଳେ ତମେ ନିଜ କ୍ଷମତା ଠାରୁ ନିଜ ପାଇଁ ଅଧିକ ଭାବିନିଅ, ତାପରେ ତମେ ଏହା ଅନ୍ୟ ଲୋକମାନଙ୍କ ପାଇଁ ତମେ ଯେତିକି ଚିନ୍ତା କରିବା ଉଚିତ ତାଠାରୁ କମ୍ ଚିନ୍ତା କରିବ, ତାହେଲେ ତମ ପାଇଁ କାରଣ ହେଇଯାଏ। ଆମ ସମାଜରେ ଏବେ ଗୋଟେ ବଡ଼ ସମସ୍ୟା ଅଛି, ଏହା ଚର୍ଚ୍ଚରେ ମଧ୍ୟ ଘଟୁଛି। ଲୋକମାନେ ପରସ୍ପରକୁ ସମ୍ମାନ କିପରି ଦିଆଯାଏ ଜାଣୁନାହାନ୍ତି। ପବିତ୍ର ଆତ୍ମା ପ୍ରତି ସମ୍ମାନ ନାହିଁ, ପଥ ପ୍ରଦର୍ଶକଙ୍କ ପ୍ରତି ସେତିକି ସମ୍ମାନ ନାହିଁ, ସ୍ୱତନ୍ତ୍ର ବ୍ୟକ୍ତିମାନଙ୍କ ପ୍ରତି। ପ୍ରଭୁ ମହାନ ଅଟନ୍ତି। ଏହା ଏକ ଗର୍ବୀ ଆତ୍ମା। ମୁଁ କାହିଁକି ତମ କଥା ଶୁଣିବି? ତମେ ମୋ ଠାରୁ ଶ୍ରେଷ୍ଠ ନୁହଁ। ଏହା ତୁମଠାରୁ କିଏ ଶ୍ରେଷ୍ଠ ବିଷୟରେ ନୁହେଁ, ଏହା ପ୍ରଭୁଙ୍କର ଦୈବୀ ଆଦେଶ ବିଷୟରେ। ଯେଉଁ ମୁହୂର୍ତ୍ତରେ ଆମେ ଚିନ୍ତା କରୁ ଯେ ଆମେ କ'ଣ କରିବା ଉଚିତ, ଆମକୁ କେହି କହିବା ଆବଶ୍ୟକ ନାହିଁ, ଆମେ ସମସ୍ୟାର ସମ୍ମୁଖୀନ ହଉ। ସର୍ବଦା ଆମ ବ୍ୟକ୍ତିତ୍ୱକୁ ଶିକ୍ଷିତ ଆତ୍ମା ରୂପେ ବଜାୟ ରଖିବା ଉଚିତ। ଜଣେ ବ୍ୟକ୍ତି ଯିଏ କିଛି ଶିକ୍ଷା କରିପାରିଲାନି, ତାର ଅହଙ୍କାରୀ ସମସ୍ୟା ଥାଏ। ଏହା ନୁହେଁ ଚିତ୍କାର ଯେ ଏହା ହାଲେଲୁଜା ସମ୍ବାଦ। ତମେ ଏହି ପ୍ରକାର କଥା ଶୁଣିବାକୁ ପାଇଛ। ତମେ ଯଦି ଏ ପ୍ରକାର କଥା ନ ଶୁଣ, ତାହେଲେ ପ୍ରଭୁ ତମ ପାଇଁ ଯେମିତି ଜୀବନ ଚାହୁଁଛନ୍ତି ତମେ କେବେ ବି ପାଇପାରିବନି। କାରଣ ବାଇବେଲ କୁହେ ନିଜକୁ ନମ୍ର କର ପ୍ରଭୁଙ୍କ ଶକ୍ତ ଛତ୍ରଛାୟା ତଳେ, ଯାହାଦ୍ୱାରା ଠିକ୍ ସମୟରେ ସେ ହୁଏତ ତମକୁ ସମ୍ମାନିତ କରିବେ। ଅହଙ୍କାରୀ ଆତ୍ମାଧାରୀ ବ୍ୟକ୍ତି ସବୁବେଳେ ନିଜକୁ ସମ୍ମାନିତ କରିବା ପାଇଁ ଚେଷ୍ଟା କରେ। ସେମାନେ ସବୁବେଳେ ନିଜକୁ ଏମିତି ସ୍ଥାନରେ ରଖିବା ପାଇଁ ଚେଷ୍ଟା କରନ୍ତି ଯେଉଁଠି ସେମାନେ ରହିବା ଯୋଗ୍ୟ ନୁହନ୍ତି। ଅହଙ୍କାରୀ ବ୍ୟକ୍ତି ଯେ ପ୍ରକୃତରେ ନିଜକୁ ପ୍ରସ୍ତୁତ କରିବା ପୂର୍ବରୁ ହିଁ ପ୍ରସ୍ତୁତ। ମୁଁ ଆବିଷ୍କାର କରିଛି ଯେ ଯଦି ମୁଁ ନିଜକୁ କେଉଁଠି ଏକ ସ୍ଥାନରେ ରଖେ ଯାହା ଆମେ ନ କରିପାରିବା, ତାହେଲେ ମଧ୍ୟ ମୁଁ ନିଜକୁ ସେଇ ସ୍ତରରେ ପହଞ୍ଚାଇବା କାର୍ଯ୍ୟ କରିପାରିବି, ଯାହା ଏକ କଷ୍ଟ କାର୍ଯ୍ୟ। ମୋତେ ବିଶ୍ୱାସ କର, ତମେ ଏମିତି ଏକ ସ୍ଥାନ ଚାହଁନି ପ୍ରଭୁ ଯେଉଁଠି ତମକୁ ରଖିନଥିଲେ। ଯଦି ପ୍ରଭୁ ତମକୁ ଆଣିଛନ୍ତି, ସେ ତମକୁ ରକ୍ଷା କରିବେ, ସେ ତମକୁ ଆଶୀର୍ବାଦ ଦେବେ। ଏ ସ୍ତରକୁ ଆସିବା ମୋ ପାଇଁ କଷ୍ଟ ନଥିଲା। ମୁଁ 10 ଲକ୍ଷ ଲୋକଙ୍କ ସମ୍ମୁଖରେ ଠିଆ ହେଇପାରିଛି ଏବଂ ଏସବୁ କହୁଛି ଏବଂ ଏହା ମୋତେ ଆଦୌ ଚିନ୍ତିତ କରୁନି। କାହିଁକି? କାରଣ ପ୍ରଭୁ ମୋତେ ଏଠି ପଠେଇଛନ୍ତି। ପ୍ରଭୁ ମୋତେ ଏହା ଉପହାର ସ୍ୱରୂପ ଦେଇଛନ୍ତି ଏଠି ଉପସ୍ଥିତ ହେବା ପାଇଁ। ମୁଁ ପ୍ରଥମ ଥର, ସାଧାରଣତଃ ଦୈନନ୍ଦିନ ଜୀବନରେ ମୁଁ ସତରେ ଏକୁଟିଆ କୌତୁକିଆ ନୁହଁ। ଯେତେବେଳେ ମୁଁ ବ୍ୟକ୍ତିତ୍ୱ ପରୀକ୍ଷଣ କରେ, ମୁଁ ପଏଣ୍ଟ ପାଇଛି ଆଶାୟୀ, ସବୁବେଳେ ବ୍ୟକ୍ତି ଯେଉଁମାନେ କୌତୁକିଆ। ମୋର ବାକି ସବୁ ପଏଣ୍ଟ ହେଲା କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ, ନେତୃତ୍ୱ, ଶାସନ, ନିୟନ୍ତ୍ରଣ। ଏହା ମୋତେ ଖୁସି କରାଏ। ମୁଁ କେତେ ମଜାଦାର ଅଟେ। ଧର୍ମ ପ୍ରଚାର କରୁଥିବା ସମୟରେ ମୁଁ ମଜାଦାର ହେବା ପାଇଁ ଯୋଜନା କରେନି। ମୁଁ ଭାବୁଛି ଏହା ନିଶ୍ଚିତ ଭାବରେ ମଜାଦାର ହେବନି, କାରଣ ନମ୍ରତା ବିଷୟରେ କୌଣସି ମଜାଦାର କଥା ନାହିଁ। ଏବଂ ଅହଙ୍କାର, ତମେ ଦୃଷ୍ଟି ସତ୍ୟ ପ୍ରଭୁ ନିଶ୍ଚିତ ବିଶ୍ୱାସ କରେଇଦେବେ ଯେ ଯେତେବେଳେ ଆମେ ଏହି ଶକ୍ତ ଔଷଧ ଗିଳୁଛେ, ଏହା ସହିତ ଆମର ଏକ ସୁସମୟ ମଧ୍ୟ ରହିଛି। ଯେମିତି ଜଣେ ସ୍ତ୍ରୀ ଲୋକ କହିଲେ, ଆମେ ଯାହା କରୁଛେ ତାକୁ କରିବା ପାଇଁ ଆମେ ଅନେକ ତ୍ୟାଗ କରୁ। ହଁ, ଏହା ହିଁ କାର୍ଯ୍ୟ ଖୁବ୍ କଷ୍ଟ। ଏହି ଯାତ୍ରା ମଧ୍ୟ କଷ୍ଟ, କିନ୍ତୁ ପ୍ରକୃତରେ ଏହା ସେତେ କଷ୍ଟକର ନୁହେଁ, କାରଣ ଏହା ପ୍ରକୃତରେ ଆମେ କରୁନେ, କାରଣ ଆମ ଜରିଆରେ ପ୍ରଭୁ କୃପା କରାଯାଉଛି। ତା ମଧ୍ୟରୁ ରକ୍ଷା ପାଇବାକୁ ମୁଁ ଚାହେଁନି। କିନ୍ତୁ ମନେ ରଖ, କିନ୍ତୁ ତମେ ଏମିତି ସ୍ଥାନ ଚାହଁନି ଯେଉଁଠି ପ୍ରଭୁ ତମକୁ ସ୍ଥାପିତ କରିନଥିଲେ, କାହିଁକି ନା ତମକୁ ସେଇଠି ପ୍ରଭୁ ରଖିନଥିଲେ। ଅନ୍ୟ ଜଣେ କ'ଣ ପାଇଛି ସେସବୁ ଆଶା କରନି, କାରଣ ଯଦି ତମେ ଏହା ଆଶା କଲ, ପ୍ରଭୁ ତମକୁ ସେଠି ଅବସ୍ଥାପିତ କରାଇବେ। ନିଜକୁ ନମ୍ର କର। ମୋତେ କିଛି କହିବାକୁ ଦିଅ। ପ୍ରଭୁ ତମକୁ ଏକ ସୁଯୋଗ ଦିଅନ୍ତି ନିଜେ ଏହା କରିବା ପାଇଁ। ଯଦି ତମେ କରିନପାର, ତମେ ତମ ପାଇଁ କରିଦେବ। ପ୍ରଭୁ ସ୍ୱୀକାର ଭାବରେ ପ୍ରଥମରୁ ହିଁ ଆମକୁ ସବୁବେଳେ ସୁଧାରିବା ପାଇଁ ଚେଷ୍ଟା କରନ୍ତି। ଯଦି ଆମେ ତାଙ୍କ ସ୍ୱକୀୟ ସଂଶୋଧନ ଗ୍ରହଣ ନ କରିବା, ତାହେଲେ ସେ ଆମକୁ ସର୍ବକ୍ଷମରେ ସଂଶୋଧିତ କରନ୍ତି। ସେଇଟା ଭାରି ଦୁଃଖଦାୟକ, ଯନ୍ତ୍ରଣାଦାୟକ। ପ୍ରଭୁ କେତେଥର କୌଣସି ବିଷୟରେ ଆମ ସାଙ୍ଗରେ ସମ୍ପର୍କ ରକ୍ଷା କଲେଣି, ଆମେ ଶୁଣିବୁନି, ଶୁଣିବୁନି, ଶୁଣିବୁନି। ତାପରେ ଆମେ ଉପରସ୍ଥ ଅଧିକାରୀଙ୍କ ଭିତରୁ ଜଣକୁ ଆସିବାକୁ ହେବ ଏବଂ ସର୍ବକ୍ଷମରେ ଆମକୁ ସୁଧାରିବାକୁ ପଡ଼ିବ। ବର୍ତ୍ତମାନ ଆମେ ସମସ୍ତେ ଦ୍ୱନ୍ଦ୍ୱଯୁକ୍ତ ଏବଂ ଲଜ୍ଜିତ। ପ୍ରଭୁଙ୍କ ବାଣୀ ଶୁଣିବା ହିଁ ଆମର କର୍ତ୍ତବ୍ୟ ଥିଲା। ଅହଙ୍କାର ଏକ ବଡ଼ ସମସ୍ୟା, କାରଣ ଯେଉଁ ବ୍ୟକ୍ତିଙ୍କ ପାଖରେ ଏହା ଅଛି, ସାଧାରଣତଃ ସେମାନେ ଭାବନ୍ତିନି ଏହା ତାଙ୍କ ପାଖରେ ଅଛି। ତମେ ଗର୍ବ ଉପରେ ଟେପ୍ ବିକ୍ରି କରିପାରିବନି, କାରଣ ଲୋକମାନେ ଏହା ଆବଶ୍ୟକ କରନ୍ତିନି। ଅତ୍ୟଧିକ ଗର୍ବୀ ହେଇଥିବାରୁ ସେମାନେ ସେସବୁ ସଂଗ୍ରହ କରନ୍ତିନି। ନିଜ ଆବଶ୍ୟକତା ଠାରୁ ନିଜ ଉପରେ ଅଧିକ ଉଚ୍ଚ ଆଶା କରିବା ମାନେ ନୁହେଁ ତମେ ସର୍ବତ୍ର ବୁଲି ଏଇ କୀଟଦୃଶକ ମାନସିକତା। ମୁଖ୍ୟ କଥା ହେଉଛି, ମୁଁ ଭାବେ ଏଇ ମନୋଭାବ ଆମର ଆବଶ୍ୟକ। ଏହାକୁ ମୁଁ କହେ ଏକ ସବୁ କିଛି କିଛି ନୁହଁ ମନୋଭାବ। ମୁଁ ଖ୍ରୀଷ୍ଟଙ୍କ ଭିତରେ ସବୁ କିଛି, ମୁଁ ତାଙ୍କ ବିନା କିଛି ନୁହଁ। ମୁଁ ତମଠାରୁ ଅଧିକ ଭଲ ନୁହେଁ, ମୁଁ ତମଠାରୁ ଅଧିକ ମନ୍ଦ ନୁହେଁ। ମୁଁ ତମ ଶୀର୍ଷରେ ନୁହେଁ, ମୁଁ ତମଠାରୁ ତଳେ ମଧ୍ୟ ନୁହେଁ। ନିଜ ବିଷୟରେ ଉଚ୍ଚ ଚିନ୍ତାଧାରା ଆମେ ପୋଷଣ କରିବା ଅନୁଚିତ। ଅନେକାଂଶରେ ଆମେ ଆଜି ଏଠି ଉପସ୍ଥିତ ଅଛେ, ଆମେ ଜାଣିନେ ଯେ ଆମେ ଅହଙ୍କାରିକ ସମସ୍ୟା ଅଛି କି ନାହିଁ। କିଛି ସମୟର ଚର୍ଚ୍ଚା ପରେ ମୁଁ ଆପଣମାନଙ୍କୁ ଅହଙ୍କାର ଚିହ୍ନିବାର 10ଟି ଉପାୟ କହିବାକୁ ଯାଉଛି। ମୁଁ ଚାହେଁ ଆପଣମାନେ ସେସବୁ ଲେଖି ନିଅନ୍ତୁ, ଯାହାଦ୍ୱାରା ଏସବୁ ଆପଣଙ୍କ ଜୀବନରେ ବିସ୍ଫୋରଣ କରିବ। ଆପଣ କହିବେ, ସେଇ ସ୍ୱଭାବ ମୋତେ ପୁଣି ଥରେ ନଷ୍ଟ କରିଦେବ। ବାଇବେଲ କୁହେ ଯେ ବିନାଶ ପୂର୍ବରୁ ଗର୍ବ ଆସେ, ପଦୋନ୍ନତି ପୂର୍ବରୁ ନମ୍ରତା ଆସେ। ଆଜି ସେସବୁ ବିଷୟରେ ଆମେ ଧାରଣା କରିବା। ପଦୋନ୍ନତି ପୂର୍ବରୁ ସବୁବେଳେ ସେଠି ନମ୍ର ରହିବା ଉଚିତ। ସବୁବେଳେ ତମେ ରାସ୍ତାରେ ଅନେକ ପରୀକ୍ଷା ଆସିବ ଏବଂ ତମେ ଏମିତି ପ୍ରକାର ପରିସ୍ଥିତିରେ ରହିବ ଯେଉଁଠି ତମକୁ ନିଜକୁ ନମ୍ର କରିବାକୁ ହେବ ଏବଂ ପ୍ରଭୁଙ୍କୁ ନିଜକୁ ସମର୍ପି ଦେବାକୁ ହେବ। ଉଚ୍ଚ ଅଧିକାରୀଙ୍କ ଗହଣରେ ତମେ ରହିବା ପାଇଁ ଅନୁପଯୁକ୍ତ ଯଦି ତମେ ତଳେ ରହିବା ଜାଣନା। ଆନୁଗତ୍ୟ କେବଳ ଅନ୍ୟର କଥା ଅନୁଯାୟୀ କାର୍ଯ୍ୟ କରିବା ନୁହେଁ, କାରଣ ତମକୁ କରିବାକୁ ହେବ, କିନ୍ତୁ କୁମନୋଭାବ ସହିତ ଏହା କରିବା ପ୍ରକୃତ ଆନୁଗତ୍ୟ। ଏହା ହେଉଛି ଯେ ଯାହା ତମେ କରିବାକୁ ଚାହଁନା ସେ ବିଷୟରେ ସୁମନୋଭାବ ପୋଷଣ କରିବା। ମୋର ଶିଖିବାର ଥିଲା ମୋ ସ୍ୱାମୀଙ୍କ ପ୍ରତି। ମୁଁ ତମକୁ କିଛି କହିବାକୁ ଯାଉଛି ଏବଂ କହିବି, ମୁଁ ଏହି ବିଷୟରେ କିପରି ଅନୁଭବ କରେ ଓ ଭଦ୍ର ମହିଳା ବୃନ୍ଦ ବିଶେଷତଃ ଏହା ସହିତ ତମେ ଯାହା ଚାହଁ, ମୁଁ ବିଶ୍ୱାସ କରେ ବହୁତ ମହିଳା ଅଛନ୍ତି ଯେଉଁମାନଙ୍କୁ ପ୍ରଭୁ ଅବସ୍ଥାପିତ ହେବାକୁ ଚାହାନ୍ତି ମୁଖ୍ୟ ସ୍ଥାନରେ, କିନ୍ତୁ ସେମାନେ ଜାଣନ୍ତିନି ସେମାନଙ୍କ ଉପହାର ଉପଯୁକ୍ତ ସମ୍ପାଦନ କରୁଥିବା ସମୟରେ ଉଚ୍ଚ ଅଧିକାରୀଙ୍କ ଗହଣରେ କିପରି ରହିବାକୁ ହେବ ଏବଂ ତାପରେ ତଳପଦସ୍ଥ ଅଧିକାରୀ ସେମାନଙ୍କ ବିବାହରେ। ତମେ ଭାବ ଯେ ମୁଁ ହେଇପାରେ ଘରେ ଗୋଟେ ବିଦ୍ରୋହିଣୀ ସ୍ତ୍ରୀ ଏବଂ ମିନିଷ୍ଟ୍ରିରେ ଅଛି। ତମେ କ'ଣ ଭାବୁଛ ପ୍ରଭୁ ଏସବୁ ସହିଯିବେ? ନା, ପ୍ରଭୁ ଏସବୁ ସହିବେନି। ମୁଁ ଅଭିଷେକରେ କର୍ତ୍ତବ୍ୟ ଆଧାରିତ ସେଇ ଅଧିକାରୀଙ୍କ ଅଧୀନସ୍ଥ ହେବା ଯାହା ଅଧୀନରେ ପ୍ରଭୁ ମୋତେ ରଖିଛନ୍ତି। ଡେଭ୍ ଏଥିରେ କିଛି ସମସ୍ୟା ସୃଷ୍ଟି କରନ୍ତିନି, କାରଣ ସେ ଜାଣନ୍ତି ମୁଁ ଏକ ଉପହାରର ଉପଯୁକ୍ତ ସମ୍ପାଦନା କରୁଛି। ସେ ମୋତେ କେବେ କହିବାକୁ ଚେଷ୍ଟା କରନ୍ତିନି ଯେ ମୋତେ ଏଠି ଆସ, କ'ଣ କରିବାକୁ ହେବ। ଆପଣ ଯଦି ଲକ୍ଷ୍ୟ କରିବେ, ଗତ ରାତିରେ ଯେତେବେଳେ ସେ ଶଯ୍ୟା ତ୍ୟାଗ କଲେ, ସେତେବେଳେ ସୁଦ୍ଧା ମୁଁ ଧର୍ମୋପଦେଶ ଦେଉଥିଲି ଏବଂ ଏଠିକି ଆସିଲେ। କିନ୍ତୁ ସେ ମୁଖ୍ୟ କଥା ହେଲା, ଯେତେବେଳେ ମୁଁ ଏଠି ମଞ୍ଚ ଉପରେ ଅଛି, ମୁଁ ପ୍ରଭୁଙ୍କ ପ୍ରଦତ୍ତ ଉପହାର ନିମଗ୍ନ ଅଛି ଏବଂ ସେଇ ଉପହାରକୁ ଭକ୍ତି କରନ୍ତି, ସେ ସେଇ ଉପହାରକୁ ସମ୍ମାନ କରନ୍ତି, ସେ ମୋତେ ରକ୍ଷା କରନ୍ତି, ସେ ମୋତେ ଆବରଣ ଓ ଠିକ୍ ସେଇଠି ବସନ୍ତି ପ୍ରତ୍ୟେକ ନିଃସଙ୍ଗ ମୁହୂର୍ତ୍ତରେ ଯେତେବେଳେ ମୁଁ ଶିକ୍ଷା ଦିଏ। ସେତିକି ହେଉଛି ସବୁକିଛି, ଯେ ସେତିକି ବହୁତ କିଛି କୁହେ। ଏହା ମୋତେ ଶକ୍ତି ଦିଏ ଯେବେ ମୋ ପରିବାର, ଏମିତିକି ମୋର କିଛି ସାଙ୍ଗ ଏସବୁ ମିଟିଂରେ ବସନ୍ତି, ଆମେ ଶକ୍ତି ପାଆନ୍ତି ଜଣେ ଅନ୍ୟ ଜଣଙ୍କ ଠାରୁ। ମୋ ସ୍ୱାମୀଙ୍କ ସହିତ ମୁଁ ଝଗଡ଼ା କିମ୍ବା କଳି କରିପାରେନି, ଆଉ ତାପରେ ଏଠି ଠିଆ ହେଇ ମୁଁ ଆଧ୍ୟାତ୍ମିକ ହେବା ପାଇଁ ଚେଷ୍ଟା କରେ। ମୁଁ ଜାଣେ ନା କାହାର ଏସବୁ ଶୁଣିବା ଆବଶ୍ୟକ, କିନ୍ତୁ କେହି ଜଣେ ତ ଶୁଣେ। ମୋ କଥା ଶୁଣ, ଯଦି ତମେ ଚାହଁ ପ୍ରଭୁ ତାଙ୍କୁ ଅବସ୍ଥାପିତ କରନ୍ତୁ, ପ୍ରଭୁ ତମର ଅଭିଷେକ କରିପାରିବେ, ସେ ଆଚ୍ଛାଦିତ କରିବେ ତମକୁ ଉଚ୍ଚାଧିକାରୀ ରୂପେ ଆବରଣରେ। ତମକୁ ଜାଣିବାକୁ ହେବ ଯେ କେବେ ତମେ ଏହା ଗ୍ରହଣ କରିବ। ଏବଂ ଜୟସ୍ ମେୟର ଟିଭି ଧର୍ମୋପଦେଶକ ମିନିଷ୍ଟର, ମୁଁ ଡେଭ୍ଙ୍କ ସ୍ତ୍ରୀ। ଲୋକମାନେ ଡେଭ୍କୁ ସବୁବେଳେ କୁହନ୍ତି, ଓ ତମ ଜୟସ୍ ମେୟରଙ୍କ ସ୍ୱାମୀ। ସେ କୁହନ୍ତି, ନା, ସେ ମୋ ସ୍ତ୍ରୀ। ଆମେନ୍। ଏମିତି ଏକ ଜାଗାରେ କାମ ପଡ଼ିଲା ଯେଉଁଠି ମୁଁ ରହିବା ପାଇଁ ଚାହୁଁନଥିଲି ଏତେ ଦିନ ମୋ ଇଚ୍ଛା ବିରୁଦ୍ଧରେ। ମୁଁ ଭାବୁନଥିଲି ସଠିକ୍ ସମ୍ମାନ ମୁଁ ପାଇଥିଲି। ଅନେକ ସମୟରେ ଯେବେ ମୁଁ ସେଠି ଥିଲି, ମୁଁ ଭାବୁଥିଲି ମୁଁ ଏବେ ଯାହା କହୁଛି ଏସବୁ ମୋତେ ପ୍ରଭୁ କହିବାକୁ ଦେବା ପୂର୍ବରୁ ହିଁ ମୋତେ ଏହା କହିବା ପାଇଁ ଉଚିତ ଥିଲା। ମୁଁ ଆଉଥରେ ଏହା କହିବି, ତମକୁ ଶିଖିବାକୁ ହେବ କେମିତି ଏକ ସୁସ୍ୱଭାବ ସହିତ ଉଚ୍ଚାଧିକାରୀଙ୍କ ଅଧୀନରେ ରହିବାକୁ ହେବ ଏବଂ ତାଙ୍କ ଗହଣରେ ରହିବା ପୂର୍ବରୁ ସବୁବେଳେ ନମ୍ରତା ପୂର୍ବବର୍ତ୍ତୀ ହୁଏ ପଦୋନ୍ନତିରେ। ବିନମ୍ରତା ସେସବୁ ବିଷୟରେ ନୁହେଁ ଯାହା ତମ ଅଧିକାରୀ ତମକୁ କରିବାକୁ କହନ୍ତି ଏବଂ ତାପରେ ଅଜାଣତରେ ଅନ୍ୟମାନଙ୍କ ସହିତ ସେମାନଙ୍କ ବିଷୟରେ ବାଜେ ଗପ କରିବାକୁ, ଯେଉଁଠି ଥିବା କିଛି ଲୋକଙ୍କୁ ଆମେ ଖୁସି ଦେବାକୁ ପାଇଲୁ। ମୁଁ ଏହା ପସନ୍ଦ କରେ ଯେତେବେଳେ ମୁଁ ଏହି ପ୍ରକାର ନୀତି ଶିକ୍ଷା ଦେଇଥାଏ। ଏଠି ଏମିତି 2-3 ଜଣ ଲୋକ ମିଳିଯାଆନ୍ତି। ମୁଁ ବୁଝିପାରୁଛି ଏଇ ବିଷୟ ଆମ ପାଇଁ ଖୁବ୍ କଷ୍ଟ। କେହି କହିବାକୁ ଚାହାନ୍ତିନି ଆଜି କ'ଣ କରିବାକୁ ହେବ। ବିଶେଷତଃ ଆମେ କିଛି କରିବାକୁ ଚାହୁଁନା ଯାହା ଆମେ କରିବା ପାଇଁ ଚାହୁଁନା। ସତରେ ଏହା ଖୁବ୍ କଷ୍ଟ ଯେତେବେଳେ କେହି ତମକୁ କିଛି କରିବାକୁ କୁହେ ଆଉ ତମେ ରାଜି ହୁଅ ନା ଏହା କରିବାକୁ, କାରଣ ସେମାନେ ଜଣେ ଅଟନ୍ତି ଅଧିକାରୀଙ୍କ ଭିତରୁ। ତମେ ଏମିତି ଗୋଟେ ବହି ପଢ଼ିବାକୁ ଚାହିଁବ ଯାହା ପ୍ରଭୁଙ୍କ ପ୍ରତି ତମ ମନରେ ଭୟ ସୃଷ୍ଟି କରିବ। ଯାହା ନେଇ ଆସ, ୱାଚମ୍ୟାନ୍ ନିଜ୍ଙ୍କର ବହି ସ୍ପିରିଚୁଆଲ ଅଥରିଟି। ସେ କୁହନ୍ତି, ପ୍ରତ୍ୟେକ ପ୍ରଭୁ ବିଶ୍ୱାସଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେତେବେଳେ ସେମାନେ କୌଣସି ପ୍ରକୋଷ୍ଠକୁ ଯାଉଛନ୍ତି, ପ୍ରଥମେ ତାର ଦାୟିତ୍ୱରେ କିଏ ଅଛନ୍ତି ଖୋଜି ବାହାର କରନ୍ତୁ ଏବଂ ତତ୍କ୍ଷଣାତ୍ ତାଙ୍କ ଅଧୀନସ୍ଥ ହେବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଏହା ଏକ ସ୍ୱର୍ଗୀୟ ଆଦେଶ। ମୁଁ ସେଇ ଲୋକକୁ ସମ୍ମାନ ଦେଇପାରିବି ନାହିଁ। ବେଳେବେଳେ ଆମକୁ କାର୍ଯ୍ୟାଳୟକୁ ସମ୍ମାନ ଦେବାକୁ ହୁଏ, ସେଠାରେ କୌଣସି ସମ୍ମାନ ନାହିଁ। ଆଜି ଅନେକ ଅନେକ କ୍ଷେତ୍ରରେ ୟୁନାଇଟେଡ୍ ଷ୍ଟେଟ୍ ରାଷ୍ଟ୍ରପତିଙ୍କ ଅଫିସ ପାଇଁ ଭବିଷ୍ୟତରେ ଏମିତି ଅନେକ ଅଫିସ ଆସିବ ଯେତେବେଳେ ଲୋକମାନେ ଟେଲିଭିଜନ ରାଷ୍ଟ୍ରପତିଙ୍କୁ ନେଇ ମଜା କରୁଥିବେ, ଧରା ପଡ଼ିବେ ଆଉ ସେମାନେ ଜେଲ୍ ଯିବେ। ବାଇବେଲ କୁହେ ଯେ ଆମେ ବିଶ୍ୱରେ ଅଛୁ, କିନ୍ତୁ ଏହା ନୁହେଁ ତାର ଅର୍ଥ ଆମେ କେବଳ ବିଶ୍ୱ ସହିତ ଏକତ୍ର ଭାସି ପାରିବାନି ଏବଂ ସଳଖ ହୋଇ ଯାହା ଠିକ୍ ଆମେ ତାହା କରିବାର ଅଛି। ପ୍ରକୃତରେ ଏ ବିଷୟରେ ଏଇ ରାତିରେ ମୁଁ ଶକ୍ତି ସମ୍ପନ୍ନ ଅନୁଭବ କରୁଛି, ଯେମିତିକି ମୁଁ ଆଶା କରିଥିଲି।
ତାଠାରୁ ଅଧିକ ଶକ୍ତିସମ୍ପନ୍ନ। ଯେତେବେଳେ ମୁଁ ଧର୍ମୋପଦେଶ ଦେବା ଆରମ୍ଭ କରେ, ତୈଳାଭିଷେକ ଆସେ ଆଉ ମୁଁ ସାଙ୍ଗେ ସାଙ୍ଗେ ପରମାତ୍ମାଙ୍କୁ ଅନୁଭବ କରିପାରେ। ପଦସ୍ଥ ଅଧିକାରୀଙ୍କ ପ୍ରତି ସମ୍ମାନ ଦେଖାଇବା ଆରମ୍ଭ କରିଦେବା ଉଚିତ, ଆଉ ସମ୍ମାନନୀୟ ଅଧିକାରୀ ଏବଂ ସମ୍ମାନନୀୟ ଲୋକଙ୍କୁ ମଧ୍ୟ, ଯାହାକୁ ଉପଯୁକ୍ତ ପଦବୀରେ ସ୍ଥାପିତ କରିଛନ୍ତି ପ୍ରଭୁ। ପିଲାମାନଙ୍କ ଠାରୁ ସବୁ ସମୟରେ ପିତାମାତାଙ୍କ ସହ ତର୍କ ଏବଂ ସେମାନଙ୍କୁ ପ୍ରତ୍ୟୁତ୍ତର ଦେବା ଆବଶ୍ୟକ ନୁହଁ। ପିତାମାତାମାନେ ମଧ୍ୟ ପିଲାମାନଙ୍କୁ ସେତିକି ସମ୍ମାନ ଦେବା ଉଚିତ ଏବଂ ପରିବାରର ଏକ ସ୍ୱର୍ଗୀୟ ନିର୍ଦ୍ଦେଶ ଅଛି। ସର୍ବଶେଷ କଥା ହେଉଛି, ଯଦି କୌଣସି ବିଷୟକୁ ନେଇ ଡେଭ୍ ଆଉ ମୁଁ ଏକମତ ହେଇପାରୁନା, ନିଷ୍ପତ୍ତି ନେବାକୁ ଥାଏ ଆଉ ଆମେ ଅପେକ୍ଷା କରିପାରୁନୁ, ତାହେଲେ ମୁଁ ବିଶ୍ୱାସ କରେ ବାଇବେଲ ଅନୁସାରେ ମୋତେ ଓହରି ଆସି ତାଙ୍କୁ ନିଷ୍ପତ୍ତି ନେବା ପାଇଁ ଛାଡ଼ିଦେବାକୁ ହେବ ଏବଂ ମୁଁ ସେଥିପାଇଁ ମୋ ମତାମତ କହିପାରିବି ନାହିଁ। ବେଳେବେଳେ ସେଭଳି କିଛି ହେଇଛି, କିନ୍ତୁ କିଛି ସମୟ ହେବ ଏଭଳି ହୁଏ, କେହି ଜଣକୁ ମୁଖ୍ୟ ହେବାକୁ ପଡ଼େ। ସମସ୍ତେ ମୁଖ୍ୟ ହେଇପାରିବେନି, ଠିକ୍ ଅଛି। ମୋର ମାଲିକ ଜଣେ ବ୍ୟତିକ୍ରମ। ଏମିତି ବି ବାଇବେଲ ତମକୁ କହେ ସେ ବିଷୟରେ କ'ଣ କରିବାକୁ ପଡ଼ିବ। ବାଇବେଲରେ କିଛି ପବିତ୍ର ଲେଖା ଅଛି, ଏମିତି ଅଛି ଯାହା ପ୍ରକୃତରେ ତମକୁ କଷ୍ଟ ଦେଇପାରେ। ମୋ କହିବାର ଅର୍ଥ ଏହା ତମକୁ କହେ, ତମକୁ ମଧ୍ୟ ଯଥାଯଥ ଭାବରେ କୁହେ। ପିଟର 2ରେ ଯଦି ତମେ କାହା ପାଇଁ କାର୍ଯ୍ୟ କରୁଛ, ଏହା ସହିତ ଏକତ୍ର କାର୍ଯ୍ୟ କରିବ। ତମେ ତାଙ୍କ ଅଧୀନରେ ଆସିଯାଅ ଏବଂ ତମେ ଏହା ସୁମନୋଭାବ ସହିତ କର। ମୁଁ ସଠିକ୍ ବ୍ୟବହାର ସେଠି ପାଉନଥିଲି। ମୁଁ ଦୌଡ଼ି ପଳାଇ ଯିବାକୁ ଚାହୁଁଥିଲି। ମୁଁ ସେଠୁ ଶୀଘ୍ର ରକ୍ଷା ପାଇବା ପାଇଁ ଚାହୁଁଥିଲି। ମୋର ଅଧିକ ଦରମା ମଧ୍ୟ ମୋତେ ମିଳୁନଥିଲା। ମୁଁ ପ୍ରଶଂସିତ ହେଉନଥିଲି। କେହି ମୋତେ। ନିଜକୁ ନମ୍ର କର ପ୍ରଭୁଙ୍କ ଛତ୍ର ଛାୟା ତଳେ, ଯାହାଦ୍ୱାରା ସେ ହୁଏତ ତମକୁ ଗୌରବାନ୍ୱିତ କରିପାରନ୍ତି ଠିକ୍ ସମୟରେ। ପ୍ରକୃତ ପଦୋନ୍ନତି କେବଳ ପ୍ରଭୁଙ୍କ ଦ୍ୱାରା ହୁଏ। ପଥଭ୍ରଷ୍ଟ ହୁଅ ନାହିଁ କୌଣସି କ୍ଷେତ୍ରରେ। ନିଜକୁ ଦକ୍ଷତାର ସହ ପ୍ରତିପାଦନ କରିବାକୁ ଚେଷ୍ଟା କର, ଯାହା ପାଇଁ ହୁଏତ ତମେ ପ୍ରସ୍ତୁତ ନୁହଁ। ଅହଙ୍କାର ଶବ୍ଦର ମାନେ ହେଉଛି ଅତ୍ୟଧିକ ଆତ୍ମବଡ଼ିବା ଏବଂ ବୃଥା ଗର୍ବ, ନିଜ ଉତ୍କୃଷ୍ଟତାର, ଜ୍ଞାନ, ସୌନ୍ଦର୍ଯ୍ୟ ଆଉ ଦକ୍ଷତାର। ଏହା ଆମେ ପଢ଼ୁ ଏବଂ ଚିନ୍ତା କରୁ, ଠିକ୍ ଅଛି, ମୁଁ ନିଜ ବିଷୟରେ ଏମିତି ଭାବୁନାହିଁ, ଏହା ପ୍ରକୃତରେ ମୋତେ ସମ୍ପର୍କିତ କରୁନାହିଁ। ମୁଁ ତମକୁ କିଛି କହିବି, ସବୁ ମତାମତର ମୂଳ ହିଁ ଅହଙ୍କାର। ମୁଁ ତମକୁ ଏକ ସରଳ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଯଦି ତମକୁ ଆଜି ରାତିରେ ମରିବାକୁ ହେଇଥାନ୍ତା, ତମର ଆତ୍ମବିଶ୍ୱାସ ଅଛି କି ତମେ ସ୍ୱର୍ଗକୁ ଯିବ? ତମେ କୋଉଠି ବିଶ୍ୱାସ କରିବ? ତମେ ପ୍ରଭୁଙ୍କ ସହିତ ଅଛ? ତମେ ଗ୍ରହଣ କରିଛ କି ଯୀଶୁଖ୍ରୀଷ୍ଟଙ୍କୁ ନିଜ ବ୍ୟକ୍ତିଗତ ରକ୍ଷାକର୍ତ୍ତା ଭାବେ? ତ ଯଦି ତମେ ତାହା କରିନ, ତାହେଲେ ତମେ ଆଜି ଏଇଠି ଏହି କାର୍ଯ୍ୟକ୍ରମରେ ତାହା କରିପାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ରକ୍ଷାକର୍ତ୍ତା ଭାବେ ଗ୍ରହଣ କରି ତମେ ପ୍ରଭୁଙ୍କ ସହିତ ନିବିଡ଼ ସମ୍ପର୍କ ରକ୍ଷା କରିପାରିବ। ଆମ ସମସ୍ତଙ୍କ ପାପ ପାଇଁ ସେ ପାଉଣା ଭରିଲେ। ଆମ ପାଇଁ ସେ ତାଙ୍କର କ୍ରସରେ ମୃତ୍ୟୁ ଲାଭ କଲେ। ସେ ଆମ ପାଇଁ ତାଙ୍କ ରକ୍ତ ବିସର୍ଜନ କଲେ। ପ୍ରଭୁଙ୍କ ଛତ୍ରଛାୟା ତଳେ ଆମେ ସଠିକ୍ ହେଇପାରିବା ଏବଂ ଆତ୍ମବିଶ୍ୱାସ ପାଇପାରିବା ଅନନ୍ତ ନିରାପତ୍ତାର। ମୁଁ ଉତ୍ସାହିତ କରୁଛି ପଚାରିବାକୁ, ମୋର ଶାନ୍ତି ଅଛି ପ୍ରଭୁଙ୍କର ସହ? ମୁଁ ବିଶ୍ୱାସ କରେ କି ମୁଁ ସ୍ୱର୍ଗକୁ ଯାଉଛି? ମୁଁ ବିଶ୍ୱାସ କରେ ଯେ ମୁଁ କ୍ଷମା ପାଇସାରିଛି? ଯଦି ତମେ କୁହ, ଜୟସ୍, ମୁଁ ପ୍ରକୃତ ସେସବୁ ପ୍ରଶ୍ନର ଉତ୍ତର ପାଇସାରିଛି, କିନ୍ତୁ ମୁଁ କହିବାକୁ ପସନ୍ଦ କରିବି, ମୁଁ ତମକୁ ନିୟନ୍ତ୍ରଣ କରୁଛି ମୋ ସହ ପ୍ରାର୍ଥନା କରିବାକୁ ବର୍ତ୍ତମାନ। ଏବଂ ମନେ ରଖ, ଯେମିତି ତମେ ଏହି ପ୍ରାର୍ଥନା କର, ତମେ ଏକ ପ୍ରତିଶ୍ରୁତି କରୁଛ, ତମ ଜୀବନ ପ୍ରଭୁଙ୍କୁ ସମର୍ପଣ କରୁଛ, ସେ ନିଜକୁ ତମକୁ ପ୍ରଦାନ କରୁଛନ୍ତି। ତାର ଅର୍ଥ ଏହା ନୁହେଁ ଯେ ତମର ସବୁ ସମସ୍ୟା ଉଭେଇଯିବ, କିନ୍ତୁ ଏହା ମାନେ ଏହା ମଧ୍ୟ ନୁହେଁ ଯେ ତମେ ଜୀବନରେ କୌଣସି ସମସ୍ୟାକୁ ସମ୍ଭାଳିବାକୁ ଚେଷ୍ଟା କରିବନି ନିଜ ଦ୍ୱାରା। କାରଣ ଯୀଶୁ କହିଥିଲେ, ମୁଁ ତମକୁ ବିଦାୟ ଦେବି ନାହିଁ କିମ୍ବା ପରିତ୍ୟାଗ କରିବିନି, କିନ୍ତୁ ମୁଁ ପୃଥିବୀର ବିନାଶ ପର୍ଯ୍ୟନ୍ତ ତମ ସହିତ ରହିବି। ଯଦି ତମେ ସେଇ ପ୍ରତିଶ୍ରୁତି କରିବାକୁ ଚାହଁ, ମୋ ସହିତ ଏହି ପ୍ରାର୍ଥନା କର। ହେ ପିତା, ମୁଁ ତମକୁ ଭଲ ପାଏ। ଯୀଶୁ, ମୁଁ ତମକୁ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ ତମେ ମୋ ପାଇଁ ମୃତ୍ୟୁ ଲାଭ କଲ। ମୁଁ ବିଶ୍ୱାସ କରେ ତମେ ମୋ ପାଇଁ ରକ୍ତ ଦେଲ। ମୁଁ ଜାଣେ ମୁଁ ଜଣେ ପାପୀ ଆଉ ମୋ ପାପ ପାଇଁ ମୁଁ ଦୁଃଖିତ। ମୁଁ ବଦଳିବାକୁ ଚାହେଁ। ଯୀଶୁ, ବର୍ତ୍ତମାନ ମୁଁ ତମକୁ ଗ୍ରହଣ କଲି ମୋ ତ୍ରାଣକର୍ତ୍ତା ରୂପେ। ମୁଁ ତମକୁ ଗ୍ରହଣ କଲି ମୋ ସତ୍ପ୍ରଭୁ ରୂପେ। ତମ ରକ୍ତରେ ମୋତେ ନିର୍ମଳ କର ଆଉ ମୋତେ ଏକ ସ୍ୱତନ୍ତ୍ର ନୂତନ ମଣିଷ କରିଦିଅ। ମୁଁ ବର୍ତ୍ତମାନ ବିଶ୍ୱାସ କରୁଛି ଯେ ମୋର ପ୍ରଭୁଙ୍କ ସହ ସମ୍ପର୍କ ଅଛି ଯୀଶୁଖ୍ରୀଷ୍ଟଙ୍କ ଜରିଆରେ। ମୁଁ ବିଶ୍ୱାସ କରୁଛି ମୁଁ ବର୍ତ୍ତମାନ ସ୍ୱର୍ଗ ପଥରେ ଅଛି।
ମୁଁ ସେସବୁ ଶିଖିବାକୁ ଯାଉଛି ଯାହା ମୁଁ ପାରିବି। ତେଣୁ ମୁଁ ଲୋକମାନଙ୍କ ପାଇଁ ଏକ ମହତ ଆଶୀର୍ବାଦ ହେଇପାରିବି ଯେତେବେଳେ ମୁଁ ଏଇ ପୃଥିବୀରେ ଅଛି। ଯୀଶୁଙ୍କ ନାମରେ ଆମେନ୍। ବାଇବେଲ କୁହେ ଯେ ଆମେ ବିଶ୍ୱାସରେ ଚାଲୁ, ଦୃଶ୍ୟରେ ନୁହେଁ। ତାର ଅର୍ଥ ଆମେ ଅନୁଭୂତିର ଉପରେ ଆମର ନିଷ୍ପତ୍ତି ନେଉନା। ତମେ ପ୍ରାର୍ଥନା କଲାବେଳେ କିଛି ଅନୁଭବ କରିଥିବ, ହୁଏତ ତମେ ଆରାମ ଅନୁଭବ କରିଥିବ କିମ୍ବା ଦାୟିତ୍ୱରୁ ମୁକ୍ତି ମିଳିଗଲା, ହୁଏତ ଅନ୍ୟ କିଛି ଭାବନା ଅନୁଭବ କରିଥିବ, ହୁଏତ ତମେ କିଛି ବି ଅନୁଭବ କରିନଥିବ। କିନ୍ତୁ ଯଦି ମୋ ସହିତ ପ୍ରାର୍ଥନା କଲାବେଳେ ତମେ ସଚୋଟ ଥିଲ, ଯୀଶୁ ନିଶ୍ଚିତ ତମ ଆତ୍ମାରେ ବାସ କରିବାକୁ ଆସିଥିବେ। ତମେ ଜୀବନରେ ପରିବର୍ତ୍ତନ ଲକ୍ଷ୍ୟ କରିବା ଆରମ୍ଭ କରିବ। କିନ୍ତୁ ଏବେ ତୁମେ ପଢ଼ିବା ଆବଶ୍ୟକ, ତମେ ବର୍ଦ୍ଧିତ ହେବା ଆବଶ୍ୟକ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସୀ ରୂପେ। ଏବଂ ତମେ ପରଦାରେ ଏକ ନମ୍ବର ଦିଆଯାଇଛି। ଆମେ ଚାହିଁବୁ ତମେ ଆମକୁ କଲ୍ କର, ଯାହାଦ୍ୱାରା ଆମେ ତମକୁ କିଛି ସୂଚନା ପଠାଇ ପାରିବୁ ବର୍ଦ୍ଧିତ ପ୍ରକ୍ରିୟାରେ। ଆହୁରି ମଧ୍ୟ ଯେଉଁ ସମ୍ପାଦକଙ୍କ ସହିତ ତମେ କଥା ହେବ, ସେ ତମର ଯେକୌଣସି ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହେବେ ଆଉ ତମ ସହିତ ପ୍ରାର୍ଥନା କରିବେ। ଅନ୍ୟ ଅଞ୍ଚଳରେ ତମେ ତାହା ଆବଶ୍ୟକ କର। ପ୍ରଭୁ ତମକୁ ମଙ୍ଗଳ କରନ୍ତୁ ଏବଂ ପ୍ରଭୁଙ୍କ ରାଜ୍ୟକୁ ସ୍ୱାଗତ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ